ଆସନ ମାତ୍ର ତିନୋଟି। ତିନି ଜଣ ନୂଆ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଏହି ତିନି ଆସନ ପାଇଁ ବିଜେଡିର ପ୍ରାୟ 30 ବିଧାୟକ ଆଶାୟୀ ଅଛନ୍ତି। ଅନେକ ହେଭିୱେଟ୍ ନେତାଙ୍କ ସହ କିଛି ଯୁବ ଏବଂ ନବାଗତ ନାଁ ବି ଚର୍ଚ୍ଚାରେ ଅଛି। ଖାଲି ମନ୍ତ୍ରୀ ପଦ ନୁହେଁ, ଖାଲି ଥିବା ବାଚସ୍ପତି ପଦବୀ ପାଇଁ ବହୁ ବରିଷ୍ଠ ବିଧାୟକ ନାଁ ଚର୍ଚ୍ଚାରେ ଅଛି। ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ଏହି ଆସନରେ କିଏ ବସିବେ, ସେ ନେଇ ବିଜେଡିରେ ଅଙ୍କ କଷା ଚାଲିଛି। ପ୍ରଥମରୁ ଶୁଣାଯାଉଥିଲା ବରିଷ୍ଠ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ନାଁ ସର୍ବାଧିକ ଚର୍ଚ୍ଚାକୁ ଆସିଥିଲା। ମାତ୍ର ଦେବୀ ବାଚସ୍ପତି ପଦ ପାଇଁ ଆଗ୍ରହୀ ନଥିବା କୁହାଯାଉଛି। ନିଜ ନିର୍ବାଚନ ମଣ୍ଡଳୀରେ ବେଶୀ ସକ୍ରିୟ ରହିବା ପାଇଁ ବାଚସ୍ପତି ପଦକୁ ଦେବୀ ନା କହିବାକୁ ଶୁଣିବାକୁ ମିଳୁଛି। ବାଚସ୍ପତି ଆସନ ପାଇଁ ବିଧାୟକ ଶଶିଭୂଷଣ ସାହୁ, ନୃସିଂହ ସାହୁ, ବଦ୍ରିନାରାୟଣ ପାତ୍ର, ପ୍ରଫୁଲ୍ଲ ସାମଲ ଓ ପଦ୍ମନାଭ ବେହେରାଙ୍କ ନାମକୁ ବିଚାରକୁ ନିଆଯାଉଥିବା ଖବର ମିଳିଛି। ଏହି ଅଭିଜ୍ଞ ନେତାଙ୍କ ଭିତରୁ କେହି ବାଚସ୍ପତି ହୋଇପାରନ୍ତି। ନବ ଦାସଙ୍କ ହତ୍ୟା ପରଠୁ ମନ୍ତ୍ରିମଣ୍ଡଳରେ ଗୋଟିଏ ଆସନ ଫାଙ୍କା ଥିଲା। ଏବେ ଶ୍ରୀକାନ୍ତ ସାହୁ, ସମୀର ଦାସଙ୍କ ଇସ୍ତଫା ପରେ ଆଉ ଦୁଇଟି ମନ୍ତ୍ରୀପଦ ଖାଲି ହୋଇଛି। ଏହି ତିନି ଆସନ ପାଇଁ ଦଳରେ ମାଳ ମାଳ ଆଶାୟୀ ଥିବା କୁହାଯାଉଛି। ବାଚସ୍ପତି ପଦରୁ ଇସ୍ତଫା ଦେଇଥିବା ବିକ୍ରମ ଆରୁଖଙ୍କ ନବୀନ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଫେରାଇବା ସହ ଗଞ୍ଜାମ ଜିଲ୍ଲାରେ ଦଳକୁ ଆହୁରି ମଜବୁତ କରିବାକୁ ଲକ୍ଷ୍ୟ ରଖିଥିବା ଅନୁମାନ କରାଯାଉଛି। ଗଞ୍ଜାମ ଜିଲ୍ଲାରୁ ମହିଳା ନେତ୍ରୀ ଭାବେ ଲତିକା ପ୍ରଧାନଙ୍କ ନାଁ ବି ଚର୍ଚ୍ଚାରେ ଅଛି। ସେହିପରି ଯୁବ ମୁହଁ ଭାବେ ବିକ୍ରମ ପଣ୍ଡା ଅନ୍ୟତମ ଦାବିଦାର ହୋଇପାରନ୍ତି। ମନ୍ତ୍ରୀପଦ ପାଇଁ ଏଥର ହେଭିୱେଟ୍ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁକୁ ବିଚାରକୁ ନିଆଯାଇପାରେ ବୋଲି କେତେକ ରାଜନୈତିକ ସମୀକ୍ଷକ ଆକଳନ କରିଛନ୍ତି। ନୂଆ ମୁହଁ ଓ ମହିଳା କାର୍ଡରେ ସବୁବେଳେ ବିରୋଧୀଙ୍କୁ ଚକମା ଦେବାରେ ମାହିର ନବୀନ ସେଭଳି ରଣନୀତି ବି ଆପଣାଇ ପାରନ୍ତି। ମହିଳା ସଶକ୍ତିକରଣକୁ ସର୍ବାଧିକ ଗୁରୁତ୍ୱ ଦେଇ ଦେଶରେ ଉଦାହରଣ ସୃଷ୍ଟି କରିଥିବା ନବୀନ କୌଣସି ନବାଗତ ବିଧାୟିକାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇପାରନ୍ତି। ଏଭଳି ଆକଳନ ନେଇ ଲତିକାଙ୍କ ସହ ବର୍ଷା ସିଂ ବରିହା, ଦୀପାଳି ଦାସ, ମୀନାକ୍ଷୀ ମହାନ୍ତିଙ୍କ ନାଁ ଚର୍ଚ୍ଚାରେ ରହିଛି। ପଶ୍ଚିମ ଓଡ଼ିଶାକୁ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱ ମିଳିପାରେ। ଏ କ୍ଷେତ୍ରରେ ମହିଳା ବିଧାୟକଙ୍କ ସହ କିଛି ପୁରୁଣା ହେଭିୱେଟ୍ ନେତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ସୁଶାନ୍ତ ସିଂ, ଶାରଦା ନାୟକ, ସୁବ୍ରତ ତରାଇଙ୍କ ମଧ୍ୟ ଆଶାୟୀ ଥିବା କୁହାଯାଉଛି। ଦକ୍ଷିଣ ଓଡ଼ିଶାର ପ୍ରଭାବଶାଳୀ ନେତା ଭୂପିନ୍ଦର ସିଂ, ମୟୂରଭଞ୍ଜ ଜିଲ୍ଲାର ରାଜକିଶୋର ଦାସଙ୍କୁ ନେଇ ମଧ୍ୟ ତାଙ୍କ ସମର୍ଥକ ଆଶା ବାନ୍ଧିଛନ୍ତି। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିପାରେ। ରାଜ୍ୟପାଳ ବର୍ତ୍ତମାନ ରାଜ୍ୟରେ ନାହାନ୍ତି। ଅନ୍ୟପଟେ କିଛି ମନ୍ତ୍ରୀଙ୍କୁ ଭୁବନେଶ୍ୱର ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଶୁଣିବାକୁ ମିଳିଛି। ନୂଆ ମନ୍ତ୍ରୀଙ୍କୁ ସାମିଲ କରିବା ସହ ଅନେକ ମନ୍ତ୍ରୀଙ୍କର ବିଭାଗ ମଧ୍ୟ ବଦଳିପାରେ।